ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଦିନକ ପରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ କାର୍ଯ୍ୟକ୍ରମ ଯେତିକି ପାଖେଇ ଆସୁଛି, ଆୟୋଜନକୁ ନେଇ ସେତିକି ବଢୁଛି ତତ୍ପରତା। ମାତ୍ର 3 ଘଣ୍ଟାର ଏହି ଗସ୍ତ ଅବସରରେ ମୋଦି ଏକାଧିକ ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ ସହ ବରୁଣେଇ ପାହାଡ଼ ନିକଟରେ ହେବାକୁ ଥିବା ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସୋମବାର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତସୂଚୀ ଅନୁସାରେ ସୋମବାର ପୂର୍ବାହ୍ନ 11ଟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ବାହାରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 1:05ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବ ମୋଦିଙ୍କ ବିମାନ। ଏୟାରପୋର୍ଟରେ 5 ମିନିଟ୍ର ସ୍ୱାଗତ ପର୍ବ କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ 1:10ରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆଇଆଇଟି ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 1:30ରେ ଆଇଆଇଟି ହେଲିପ୍ୟାଡ୍ରେ ପହଞ୍ଚିଲା ପରେ ସେଠାରେ 40 ମିନିଟ୍ର ମାରାଥନ କାର୍ଯ୍ୟକ୍ରମରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ମୋଦି। ସେଠାରୁ ସେ ଅପରାହ୍ନ 2:30ରେ ଖୋର୍ଦ୍ଧାର ନାଇଜର ଷ୍ଟାଡିୟମରେ ପହଞ୍ଚି ପ୍ରାୟ 50 ମିନିଟ୍ ପାଇଁ ସାଧାରଣ ସଭାରେ ଉପସ୍ଥିତ ରହିବେ। ଏହି ଅବସରରେ ସେ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ବିମାନ ବନ୍ଦରରୁ ବାୟୁସେନା ବିମାନରେ ଦିଲ୍ଲୀ ଅଭିମୁଖେ ବାହାରିବେ ପ୍ରଧାନମନ୍ତ୍ରୀ। ଏହି ଦିନିକିଆ ଓଡ଼ିଶା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଟ 15,457 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ, ଯାହାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି।
ଭୁବନେଶ୍ୱର ଖୋର୍ଦ୍ଧାରେ ଥିବା ଆଇଆଇଟିକୁ ଲୋକାର୍ପଣ କରିବେ ସେ ଦେଶ ଉଦ୍ଦେଶ୍ୟରେ। ଗଞ୍ଜାମର ଗୋପାଳପୁରଠାରେ ଯେଉଁ IISER, Indian Institute of Science and Educational Research, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଅଟଳ ବିହାରୀ ବାଜପେୟୀ ଯେଉଁ ନ୍ୟାସନାଲ ହାଇୱେ ଦେଶ ପାଇଁ, ଓଡ଼ିଶା ପାଇଁ ଭେଟି ଦେଇଥିଲେ, ସେଇ ନ୍ୟାସନାଲ ହାଇୱେକୁ 6 ଥାକିଆ କରିବା ପାଇଁ ନରେନ୍ଦ୍ର ମୋଦି ସେଦିନ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ଭୁବନେଶ୍ୱର ଆଇଆଇଟି ଓ ସଭାସ୍ଥଳୀରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସଭାସ୍ଥଳ ସହ ସହରରେ ମଧ୍ୟ ଛାଇ ହୋଇଯାଇଛି ପୋଷ୍ଟର ଓ ବ୍ୟାନର।
ଆମେ ପୁରା ଆପଣମାନେ ଦେଖୁଥିବେ, ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମମାନଙ୍କର ସମସ୍ତ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ, ଷ୍ଟାଫ୍ ମାନେ ରାତି ଦିନ ଏକଜୁଟ କରି କାମ କରି ଲାଗିଛନ୍ତି, କରିବା ଲାଗିଛନ୍ତି।
ତେଣୁକରି ଆମେମାନେ ବହୁତ ଗର୍ବିତ ଯେ ତାଙ୍କ ପ୍ରକାର ଏକ ଏତେ ମହାନ ବ୍ୟକ୍ତିଙ୍କର ସ୍ପିଚ୍ ଆମେ ଶୁଣିବୁ ସେଦିନ। ସେ ତାଙ୍କର ମୁଁ ବହୁତ ଜିନିଷ ୟୁଟ୍ୟୁବରେ ବି ହଉ ଶୁଣିଛି।
We are very excited to listen to his speech. कहीं पे भी वो जाते हैं, वो लोगों को मोटिवेट करते हैं। So we are looking forward.
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଇଆଇଟି କ୍ୟାମ୍ପସ ଓ ସଭାସ୍ଥଳୀ ଉପରେ କଡ଼ା ନଜର ରଖିଛି ଏସ୍ପିଜି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।